ବିଶ୍ୱବିଦ୍ୟାଳୟ ଆଇନ ଯାହା ରହିଥିଲା 1989, ସେଥିରେ ସଂସ୍କାର ଆଣିଛନ୍ତି। ଏହା ସହିତ ଓଡ଼ିଶାର ସମସ୍ତ ବିଶ୍ୱବିଦ୍ୟାଳୟକୁ ଗୋଟିଏ ଆଇନ, ବିଶ୍ୱବିଦ୍ୟାଳୟ ଆଇନ 1989 ଅନୁସାରେ ପରିଚାଳିତ କରାଯିବ, ଏଥିପାଇଁ ନିଷ୍ପତ୍ତି ନିଆଯାଇଛି। ରେଭେନ୍ସା ବିଶ୍ୱବିଦ୍ୟାଳୟର ଯେଉଁ ସ୍ୱତନ୍ତ୍ର ଆଇନ ଥିଲା ତାକୁ ଉଚ୍ଛେଦ କରାଯାଉଛି। ଏହା ସହିତ ସବୁ ବିଶ୍ୱବିଦ୍ୟାଳୟ ଗୋଟିଏ ଢାଞ୍ଚାରେ ପରିଚାଳିତ ହେବେ, ଗୋଟିଏ ଆଇନରେ ପରିଚାଳିତ ହେବେ। ତେବେ ବିଶ୍ୱବିଦ୍ୟାଳୟରେ ବର୍ଷ ବର୍ଷ ଧରି ସେନେଟ୍ ବସି ଆସୁଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ସେନେଟ୍ ଗୋଟିଏ ଆଳଙ୍କାରିକ ଶବ୍ଦରେ ବି ପରିଣତ ହୋଇଯାଇଥିଲା ଏବଂ ଅନେକ ବର୍ଷ ଧରି, ଗତ କିଛି ବର୍ଷ ଭିତରେ ଅନ୍ତତଃ ସେନେଟ୍ର ବିଶେଷ ଭୂମିକା ସାମ୍ନାକୁ ଆସୁନଥିବା କାରଣରୁ ବିଶ୍ୱବିଦ୍ୟାଳୟରେ ସେନେଟ୍ ଉଚ୍ଛେଦ କରାଯାଉଛି। କିନ୍ତୁ ସିଣ୍ଡିକେଟ୍ରେ ପରିବର୍ତ୍ତନ ଅଣାଯାଇଛି। ବିଶ୍ୱବିଦ୍ୟାଳୟରେ କୁଳପତିଙ୍କ ନିଯୁକ୍ତି କ୍ଷେତ୍ରରେ, ଭାଇସ୍ ଚାନ୍ସେଲରଙ୍କ ନିଯୁକ୍ତି କ୍ଷେତ୍ରରେ ବଡ଼ ନିଷ୍ପତ୍ତି ନିଆଯାଉଛି। ଏଣିକି ତାଙ୍କର କାର୍ଯ୍ୟ ଅବଧି 3 ବର୍ଷ ନୁହେଁ, 4 ବର୍ଷ ରହିବ। ସର୍ବାଧିକ 67 ବର୍ଷ ବୟସ ମଧ୍ୟ ଧାର୍ଯ୍ୟ କରାଯାଇଛି। ଏହା ସହିତ ଗୋଟିଏ ବିଶ୍ୱବିଦ୍ୟାଳୟରେ ସେହି ଭାଇସ୍ ଚାନ୍ସେଲର ପୁନଃ ନିଯୁକ୍ତି ପାଇପାରିବେ ନାହିଁ ଏବଂ ଭାଇସ୍ ଚାନ୍ସେଲରଙ୍କ ନିଯୁକ୍ତି ପାଇଁ ଯେଉଁ କମିଟି ରହିବ ସେଥିରେ ଜଣେ ଶିକ୍ଷାବିତ୍ ମଧ୍ୟ ଏଣିକି ସାମିଲ ହେବେ। ଏହା ସହିତ ବିଶ୍ୱବିଦ୍ୟାଳୟର ମାନଦଣ୍ଡ କ'ଣ ରହିଛି, ବିଶ୍ୱବିଦ୍ୟାଳୟର ଅଡିଟ୍ ରିପୋର୍ଟ କ'ଣ କହୁଛି, ପୂର୍ବରୁ ପ୍ରତିବର୍ଷ ବିଧାନସଭାରେ ତାକୁ ଉପସ୍ଥାପିତ କରାଯାଉଥିଲା, ଏଣିକି ଆଉ ତାହା ବିଧାନସଭାରେ ଉପସ୍ଥାପିତ ହେବ ନାହିଁ। କିନ୍ତୁ 3 ବର୍ଷ ପାଇଁ ବିଶ୍ୱବିଦ୍ୟାଳୟର ଅଡିଟ୍ ରିପୋର୍ଟ ବିଶ୍ୱବିଦ୍ୟାଳୟର ପୋର୍ଟାଲରେ ଉପଲବ୍ଧ ରହିବ। ଓଡ଼ିଶା ୟୁନିଭର୍ସିଟି ଆଇନ 1989ରେ ବଡ଼ ପରିବର୍ତ୍ତନ ଆଣୁଛନ୍ତି ରାଜ୍ୟ ସରକାର। ବିଶେଷ ଭାବରେ ବିଶ୍ୱବିଦ୍ୟାଳୟର ଶୈକ୍ଷିକ ପରିଚାଳନା ଏବଂ ପ୍ରଶାସନିକ ପରିଚାଳନା କ୍ଷେତ୍ରରେ ବଡ଼ ନିଷ୍ପତ୍ତି ସାମ୍ନାକୁ ଆସୁଛି। ବିଶ୍ୱବିଦ୍ୟାଳୟ ଆଇନ 1989ରେ ପରିବର୍ତ୍ତନ ଆଣିବା ସହିତ କିଛି ସଂସ୍କାର ମଧ୍ୟ ଆଣିଛନ୍ତି ରାଜ୍ୟ ସରକାର। ରାଜ୍ୟ କ୍ୟାବିନେଟ୍ରେ ବଡ଼ ନିଷ୍ପତ୍ତି ନିଆଯାଉଛି। ଏହା ସହିତ ରେଭେନ୍ସା ବିଶ୍ୱବିଦ୍ୟାଳୟ, ଖଲିକୋଟ ବିଶ୍ୱବିଦ୍ୟାଳୟ ଗୁଡ଼ିକ ପାଇଁ ଯେଉଁ ଅଲଗା ଅଲଗା ଆଇନ ରହିଥିଲା ସେସବୁ ଉଚ୍ଛେଦ କରାଯିବା ସହିତ ଓଡ଼ିଶାର ତମାମ ବିଶ୍ୱବିଦ୍ୟାଳୟ ବର୍ତ୍ତମାନ ସମୟରେ ୟୁନିଭର୍ସିଟି ଆକ୍ଟ 1989 ଅନୁସାରେ ପରିଚାଳିତ ହେବେ। ଅର୍ଥାତ୍ ସବୁ ବିଶ୍ୱବିଦ୍ୟାଳୟ ପାଇଁ ଗୋଟିଏ ପରିଚାଳନାଗତ ଆଇନ ରହିବ। ଶୈକ୍ଷିକ ପରିଚାଳନା ଏବଂ ପ୍ରଶାସନିକ ପରିଚାଳନା ତାରି ଆଧାରରେ କରାଯିବ। ତେବେ ବିଶ୍ୱବିଦ୍ୟାଳୟରେ ସେନେଟକୁ ନେଇ ଅନେକ ସମୟରେ ଅନେକ ଖବର ସାମ୍ନାକୁ ଆସୁଥିଲା ପୂର୍ବରୁ, କିନ୍ତୁ ଗତ କିଛି ବର୍ଷ ଭିତରେ ସେନେଟ୍ ପ୍ରାୟତଃ ବସୁନଥିଲା ଏବଂ ଆବଶ୍ୟକତା ମଧ୍ୟ ଧୀରେ ଧୀରେ ଏହାର ଆଉ ପଡ଼ିନଥିବା କାରଣରୁ ବର୍ତ୍ତମାନ ସମୟରେ କ୍ୟାବିନେଟ୍ରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି କ୍ରମରେ ବିଶ୍ୱବିଦ୍ୟାଳୟରେ ସେନେଟ୍କୁ ଉଠାଇ ଦିଆଯାଉଛି। ସିଣ୍ଡିକେଟ୍ରେ ପରିବର୍ତ୍ତନ ଆଣୁଛନ୍ତି ଶୈକ୍ଷିକ ଏବଂ ପ୍ରଶାସନିକ ପରିଚାଳନା ପାଇଁ। ଭାଇସ୍ ଚାନ୍ସେଲରମାନଙ୍କର ପୂର୍ବରୁ କାର୍ଯ୍ୟକାଳ ଅବଧି 3 ବର୍ଷ ରହୁଥିଲା, କିନ୍ତୁ ତାକୁ 4 ବର୍ଷ କରାଯାଇଛି ଏବଂ ରାଜ୍ୟ ସରକାରଙ୍କର ଯୁକ୍ତି ହେଲା ବା କ୍ୟାବିନେଟ୍ରେ ଯେଉଁ ନିଷ୍ପତ୍ତି ନିଆଯାଇଛି ତା ପଛର ଆଧାର ହେଉଛି ଯେ 3 ବର୍ଷ କାର୍ଯ୍ୟକାଳ ଭିତରେ ଭିସି ବା ଭାଇସ୍ ଚାନ୍ସେଲର ବଡ଼ ଧରଣର ଯୋଜନା କରିବା ପାଇଁ, ଦୀର୍ଘମିଆଦୀ ଯୋଜନା କରିବା ପାଇଁ, ବିଶ୍ୱବିଦ୍ୟାଳୟର ବିକାଶ ପାଇଁ ପଦକ୍ଷେପ ନେଇପାରୁନାହାନ୍ତି। ଏଣୁ ତାଙ୍କର କାର୍ଯ୍ୟକାଳକୁ 3 ବର୍ଷରୁ 4 ବର୍ଷକୁ ବଢ଼ାଇ ଦିଆଯାଉଛି। ଏହା ସହିତ ଗୋଟିଏ ବିଶ୍ୱବିଦ୍ୟାଳୟରେ ଜଣେ ଭିସି ପୁନଃ ନିଯୁକ୍ତି ପାଇପାରିବେ ନାହିଁ ଏବଂ ଭାଇସ୍ ଚାନ୍ସେଲରଙ୍କ ନିଯୁକ୍ତି ପାଇଁ ସର୍ବାଧିକ ବୟସ ସୀମା 67 ବର୍ଷକୁ ବୃଦ୍ଧି କରାଯାଇଛି ଏବଂ ଯେଉଁ କମିଟି ଭାଇସ୍ ଚାନ୍ସେଲରଙ୍କୁ ମନୋନୀତ କରିଥାଏ ବା ନିଯୁକ୍ତି ଦେଇଥାଏ ସେଥିରେ ଜଣେ ଶିକ୍ଷାବିତ୍ ମଧ୍ୟ ଏଣିକି ସାମିଲ ହେବେ। ବିଶ୍ୱବିଦ୍ୟାଳୟର ଅଡିଟ୍ ରିପୋର୍ଟ ଗୁଡ଼ିକୁ ଏଣିକି ପ୍ରତ୍ୟେକ ବର୍ଷ ଆଉ ବିଧାନସଭାରେ ଉପସ୍ଥାପିତ କରାଯିବ ନାହିଁ, କିନ୍ତୁ 3 ବର୍ଷ ପର୍ଯ୍ୟନ୍ତ ବିଶ୍ୱବିଦ୍ୟାଳୟର ଅଡିଟ୍ ରିପୋର୍ଟକୁ ବିଶ୍ୱବିଦ୍ୟାଳୟର ପୋର୍ଟାଲରେ ଉପଲବ୍ଧ କରାଇବା ପାଇଁ କ୍ୟାବିନେଟ୍ରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହୋଇଛି। ଏହା ସହିତ ଆଇନଜୀବୀମାନଙ୍କର ୱେଲଫେୟାର ଫଣ୍ଡରେ ମଧ୍ୟ କିଛି ସଂସ୍କାର କରାଯାଇଛି। କରୋନା ପାଇଁ ବିଭିନ୍ନ ପ୍ରକାର ଅସୁବିଧା ହୋଇଥିବା କାରଣରୁ ଯଦି ବାର୍ କାଉନସିଲ୍ ଚାହିଁବେ ଆବଶ୍ୟକୀୟ ନିୟମ କରି ଆଡଭୋକେଟ୍ ୱେଲଫେୟାର ଫଣ୍ଡରୁ ମଧ୍ୟ ଅର୍ଥନୈତିକ ସୁବିଧା ଓକିଲଙ୍କୁ, ଆଇନଜୀବୀଙ୍କୁ ଯୋଗାଇ ଦେଇପାରିବେ। ଜ୍ୟୋତିପ୍ରକାଶ ଦାସ ଆମ ପ୍ରତିନିଧି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଜ୍ୟୋତିପ୍ରକାଶ, ବିଶ୍ୱବିଦ୍ୟାଳୟ ଆଇନରେ ଆଜି ଗୋଟିଏ ଐତିହାସିକ ପରିବର୍ତ୍ତନ ଆସୁଛି କୁହାଯିବ କି? ପାରମ୍ପରିକ ଢାଞ୍ଚାରେ ଗୋଟିଏ ବଡ଼ ପରିବର୍ତ୍ତନ କି?
ନିଶ୍ଚିତ ଭାବରେ ଅଭିନ୍ନ ଉଚ୍ଚଶିକ୍ଷା ବିଭାଗରେ ଏକ ବଡ ସଂସ୍କାର ରାଜ୍ୟ ସରକାର ଆଣିଛନ୍ତି, ଯୋଉଟା କ୍ୟାବିନେଟରେ ମଧ୍ୟ ଆପ୍ରୁଭ ହେଇଛି ଏବଂ ମୁଖ୍ୟ ଶାସନ ସଚିବ ଯୋଉ କଥା ଅବଗତ କରୁଥିଲେ। ଗୋଟିଏ କଥା ଆପଣ ଦେଖନ୍ତୁ, ଯେତେବେଳେ ୟୁନିଭର୍ସିଟିର ଆଡମିନିଷ୍ଟ୍ରେଟିଭ କଥା ପରିଚାଳନା କରାଯାଏ ସେତେବେଳେ ସେନେଟ ଥାଏ, ସିଣ୍ଡିକେଟ ଥାଏ ଏବଂ ଏହାରି ଭିତରେ ଆପଣ ଜାଣିଥିବେ ସେନେଟରେ ବୈଠକ ମଧ୍ୟ ବସୁନଥିଲା, ସିଣ୍ଡିକେଟ ବୈଠକ ମଧ୍ୟ ବସୁଥିଲା, ଯେଉଁଥିରେ ଭିସି, ରେଜିଷ୍ଟର ମାନେ ରହୁଥିଲେ। ତେଣୁ ସେନେଟକୁ ଉଠାଇ ଦେଇଛନ୍ତି, ସିଣ୍ଡିକେଟ ବୈଠକ ମଧ୍ୟ ଲଗାତାର ଭାବେ ବସିବ। ତା ସହିତ ଆଉ ଗୋଟିଏ ମଧ୍ୟ ବଡ ସଂସ୍କାରମୂଳକ ପଦକ୍ଷେପ ନିଆଯାଇଛି ଯେ ୟୁନିଭର୍ସିଟି ଗୁଡ଼ିକର ଯୋଉ ସିଲେକ୍ସନ ପ୍ରୋସିଡିଓର ଗୁଡ଼ିକୁ ମଧ୍ୟ ପରିବର୍ତ୍ତନ କରାଯାଇଛି। ଗୋଟିଏ ପଟେ ଭିସିଙ୍କର କାର୍ଯ୍ୟକାଳ 3 ବର୍ଷ ଥିଲା, ତାକୁ ମଧ୍ୟ 4 ବର୍ଷ କରାଯାଇଛି। ତା ସହିତ 67 ଇୟର ମଧ୍ୟ ରିଟାୟାରମେଣ୍ଟ ରଖାଯାଇଛି। ତା ସହିତ ଆପଣ ଜାଣିଥିବେ ସବୁ ୟୁନିଭର୍ସିଟିର ଯୋଉ ଟିଚର ମାନଙ୍କର, ଯୋଉ ଲେକ୍ଚର ମାନଙ୍କର ଯେତେବେଳେ ନିଯୁକ୍ତି ହୁଏ ସେତେବେଳେ କଲେଜ ୟୁନିଭର୍ସିଟି କର୍ତ୍ତୃପକ୍ଷ ହିଁ ନିଯୁକ୍ତି କରିଥାନ୍ତି, କିନ୍ତୁ ସେଗୁଡ଼ିକୁ ମଧ୍ୟ ବନ୍ଦ କରାଯାଇଛି। ଏଣିକି ଓପିଏସସି, ଓଡ଼ିଶା ପବ୍ଲିକ ସର୍ଭିସ କମିଶନ ସେମାନଙ୍କର ନିଯୁକ୍ତି କରିବ। ତା ସହିତ ନନ୍ ଟିଚିଂ ଷ୍ଟାଫ ଯୋଉ ରହିଛି, ଗଭର୍ଣ୍ଣମେଣ୍ଟ ତରଫରୁ ମଧ୍ୟ ନିଯୁକ୍ତି କରାଯିବ। ତା ସହିତ ଆଉ ଗୋଟିଏ ବଡ କଥା, ପ୍ରତ୍ୟେକ ୟୁନିଭର୍ସିଟିର ଯୋଉ ଅଡିଟ ରିପୋର୍ଟ ପ୍ରତ୍ୟେକ 3 ବର୍ଷରେ ଥରେ ଅଡିଟ ହେଇଥାଏ, ତାର ମଧ୍ୟ ରିପୋର୍ଟ ମଧ୍ୟ ବିଧାନସଭାରେ ଉପସ୍ଥାପନ କରାଯାଇଥାଏ। ଆମେ ଅନେକ ସମୟରେ ଦେଖିଛୁ, ବିଧାନସଭାରେ ମଧ୍ୟ ବିରୋଧୀ ଦଳ ମଧ୍ୟ ପ୍ରସଙ୍ଗ କରିଥାନ୍ତି ଯେ କାହିଁକି ବିଭିନ୍ନ ବିଶ୍ୱବିଦ୍ୟାଳୟ ଅଡିଟ ରିପୋର୍ଟ ଉପସ୍ଥାପନ କରାଯାଉନି, ଯେ ବିଶ୍ୱବିଦ୍ୟାଳୟ କଣ ଚାଲିଛି, କେତେ ଖର୍ଚ୍ଚ ଚାଲିଛି, କେଉଁ ଅନୁଦାନ କେତେ ଟଙ୍କାରେ ଖର୍ଚ୍ଚ ହଉଛି, ସେ ରିପୋର୍ଟ ମଧ୍ୟ ଅନେକ ସମୟରେ ବିଧାନସଭାରେ ଉପସ୍ଥାପନ କରିନଥାନ୍ତି। ତେଣୁ ତା ଉପରେ ଏକ ସଂସ୍କାରମୂଳକ ଏକ ବଡ ପଦକ୍ଷେପ ରାଜ୍ୟ ସରକାର ନେଇଛନ୍ତି ଯେ କିଭଳି ଭାବରେ 3 ବର୍ଷର ଥରେ ଯୋଉ ବିଭିନ୍ନ ୱେବସାଇଟ ୟୁନିଭର୍ସିଟିର, ଉତ୍କଳ ବିଶ୍ୱବିଦ୍ୟାଳୟ କଥା କୁହନ୍ତୁ, ରେଭେନ୍ସା, ଫକୀରମୋହନ, ଗଙ୍ଗାଧର ମେହେର, ଯୋଉ ବିଶ୍ୱବିଦ୍ୟାଳୟ ରହିଲା, ସେଇ ୱେବସାଇଟର ଏ ଡିଜିଟାଲାଇଜ କରାଯିବ, ଏ ସମ୍ପୂର୍ଣ୍ଣ ତଥ୍ୟ ବା ବିବରଣୀ ଦିଆଯିବ। ଯୋଉ କଥା ୱେବସାଇଟରେ ରହିବ, ସାଧାରଣ ଲୋକ ମଧ୍ୟ ଜାଣିପାରିବେ ପ୍ରକୃତରେ ଅଡିଟ ରିପୋର୍ଟ କଣ ରହିଛି। ଇଏ ଗୋଟେ ବଡ ପରିବର୍ତ୍ତନ କରାଗଲା। ତା ସହିତ ଆପଣ ଦେଖନ୍ତୁ, ଯୋଉ କଥା କୁହାଗଲା, ରେଭେନ୍ସା ୟୁନିଭର୍ସିଟିର ଅନେକ ଗୁଡ଼ିକ ପରିବର୍ତ୍ତନ ମଧ୍ୟ ଅଣାଗଲା। 1989ରେ ଯୋଉ ତାର ଯୋଉ ଥିଲା, ସେଗୁଡ଼ିକୁ ମଧ୍ୟ ପରିବର୍ତ୍ତନ ଅଣାଯାଇଛି। ତା ସହିତ ଆଡଭୋକେଟ ର କିଛି ମଧ୍ୟ ଯୋଉ ବେନିଫିସିଆର ପାଇବା ପାଇଁ ରିଟାୟାରମେଣ୍ଟ, ଡେଥ୍, ସେଗୁଡ଼ିକ ଉପରେ ମଧ୍ୟ କିଛିଟା ନୀତିଗତ ନିଷ୍ପତ୍ତି ନିଆଯାଇଛି, ଯୋଉ କଥା ମୁଖ୍ୟ ଶାସନ ସଚିବ ଗୁରୁତ୍ୱପୂର୍ଣ୍ଣ କଥା କହୁଥିଲେ। କିନ୍ତୁ ଆପଣ ଦେଖନ୍ତୁ, ଯୋଉ ବିଶ୍ୱବିଦ୍ୟାଳୟ କ୍ଷେତ୍ରରେ ବ୍ୟାପକ ସଂସ୍କାର ଯଦି ଆମେ ଦେଖିବା, ମୁଖ୍ୟ ଶାସନ ସଚିବ 10 ମିନିଟ ପ୍ରେସମିଟ୍ ଥିଲା, ଏକ ବଡ ସଂସ୍କାର ଅଣାଯାଇଛି। ଆପଣ ଜାଣିଥିବେ, ସିଣ୍ଡିକେଟ ବୈଠକ, ସେନେଟ ବୈଠକକୁ ନେଇ ଅନେକ ସମୟରେ ବିବାଦ ଦେଖାଯାଇଥାଏ ଏବଂ କିଛି ରାଜନୈତିକ ହସ୍ତକ୍ଷେପ ମଧ୍ୟ ରହିଥାଏ ବୋଲି ଆଲୋଚନା ହୋଇଥାଏ। ତେଣୁ ସେ ସବୁର କିଭଳି ଭାବରେ ଟ୍ରାନ୍ସପେରେନ୍ସି ରହିବ, ତା ଉପରେ ମଧ୍ୟ ସରକାର ଗୁରୁତ୍ୱ ଦେଇଛନ୍ତି ଏବଂ ଉଚ୍ଚଶିକ୍ଷା ବିଭାଗର ଏ ଯୋଉ ପ୍ରସ୍ତାବ ଆଜି କ୍ୟାବିନେଟରେ ଆପ୍ରୁଭାଲ ହେଇଛି, ପରବର୍ତ୍ତୀ ପର୍ଯ୍ୟାୟରେ ଏହାକୁ ମଧ୍ୟ କାର୍ଯ୍ୟକାରୀ କରାଯିବ। ତେଣୁ ଗୋଟେ ବଡ ନିଷ୍ପତ୍ତି କହିପାରିବା। ତା ସହିତ ଆଉ ଯୋଉ ନିଯୁକ୍ତି କ୍ଷେତ୍ରରେ ଅନେକ ସମୟରେ ଆପଣ ଜାଣିଥିବେ, ୟୁନିଭର୍ସିଟି ନିଯୁକ୍ତି କ୍ଷେତ୍ରରେ ଯୋଉ କୁହାଯାଏ ଯେ କିଛି ମଧ୍ୟ କାହାକୁ ଯୋଉମାନେ ଇଲିଜିବୁଲ ନୁହେଁ ସେମାନଙ୍କୁ ନିଯୁକ୍ତି ଦିଆଯାଉଛି, ଯୋଉମାନେ ଅଛନ୍ତି ମେରିଟିୟସ ଷ୍ଟୁଡେଣ୍ଟ ସେମାନଙ୍କୁ ନିଯୁକ୍ତି ଦିଆଯାଉନି। ତେଣୁ ସେ କ୍ଷେତ୍ରରେ ଗୋଟେ ବ୍ୟାପକ ପରିବର୍ତ୍ତନ ଅଣାଯାଇଛି। ଓପିଏସସି ହାତକୁ ମଧ୍ୟ ଯାଇଛି ନିଯୁକ୍ତି ପ୍ରକ୍ରିୟା କେମିତି।
ଇଏ ଗୋଟେ ବଡ଼ ଦିଗ ଜ୍ୟୋତିପ୍ରକାଶ, ଯାହା ଆପଣ କହୁଛନ୍ତି, ଏଣିକି ବିଶ୍ୱବିଦ୍ୟାଳୟରେ ଅଲଗା ନିଯୁକ୍ତି ନୁହେଁ, ବରଂ ଓପିଏସସି ଜରିଆରେ ବିଶ୍ୱବିଦ୍ୟାଳୟରେ ନିଯୁକ୍ତି କରାଯିବ। ଇଏ ଗୋଟିଏ ସଂସ୍କାର କ୍ଷେତ୍ରରେ ବିଶ୍ୱବିଦ୍ୟାଳୟରେ ଯେଉଁମାନେ ଚାକିରି କରିବେ ବା ଅବସ୍ଥାପିତ ହେବେ, ସେଥିରେ ଆହୁରି ସ୍ୱଚ୍ଛତା ଆସିବା ପାଇଁ ଗୋଟିଏ ବଡ଼ ପଦକ୍ଷେପ କୁହାଯିବ କି?
ନିଶ୍ଚିତ ଭାବରେ ଆଜିର ଉଚ୍ଚଶିକ୍ଷା ବିଭାଗର ଯୋଉ ଆଣିଛନ୍ତି ସରକାର ଅଧ୍ୟାଦେଶ ଏବଂ ପ୍ରସ୍ତାବକୁ କ୍ୟାବିନେଟରେ ଆପ୍ରୁଭ କରାଗଲା, ମୁଖ୍ୟ ଉଦ୍ଦେଶ୍ୟ କିଭଳି ଭାବରେ ଟ୍ରାନ୍ସପେରେନ୍ସି ରହିବ, ସ୍ୱଚ୍ଛତା ରହିବ। ଅନେକ ସମୟରେ ପଲିଟିକାଲ ଇଣ୍ଟରଫିୟରେନ୍ସର କଥା ମଧ୍ୟ ଆସେ ବିଶ୍ୱବିଦ୍ୟାଳୟ ଗୁଡ଼ିକରେ, ରାଜନୈତିକ ହସ୍ତକ୍ଷେପ। ତେଣୁ ତା ବିଷୟରେ କିଭଳି ଭାବରେ ସରକାର ଗୋଟେ ଫ୍ରିଡମ ଦେଲେ। ତା ସହିତ ଆପଣ ଯଦି ଭିସିଙ୍କ କଥା ଦେଖିବେ, ପ୍ରତ୍ୟେକ ୟୁନିଭର୍ସିଟିରେ ଆମେ ଦେଖିଥାଉ ଭିସିଙ୍କ କାର୍ଯ୍ୟକଳାପ 3 ବର୍ଷ ଥାଏ। ତେଣୁ 3 ବର୍ଷ ଗୋଟେ ସଫିସିଏଣ୍ଟ ନୁହେଁ। ଗୋଟେ ଭିସି ପ୍ରକୃତରେ ସେ କଣ ପ୍ଲାନିଂ କରୁଛନ୍ତି, କୋଉ ଏମ୍ ଆଣ୍ଡ ଅବଜେକ୍ଟିଭରେ ନେଇ କାମ କରିବେ, ତେଣୁ ତାଙ୍କୁ ଗୋଟେ ସଫିସିଏଣ୍ଟ ଟାଇମ ପିରିୟଡ ଦିଆଯାଉଛି। 3 ବର୍ଷ ପୂର୍ବରୁ ଥିଲା। ଅନେକ ସମୟରେ ଆମେ ଦେଖିଛୁ, ଯେତେବେଳେ କୁଳପତିଙ୍କର ସମ୍ମିଳନୀ ହୁଏ, ଉଚ୍ଚଶିକ୍ଷା ବିଭାଗ ଯେତେବେଳେ କରନ୍ତି, ସେତେବେଳେ ଏଭଳି ଗୋଟେ ଅନେକ ଗୁଡ଼ିଏ ପ୍ରପୋଜାଲ ଆସିଥାଏ ଏବଂ ଭିସି ଯୋଉ ନେଇକି କାମ କରୁଥାନ୍ତି 3 ବର୍ଷ ଭିତରେ।
ଏବଂ ଶେଷରେ ସେଥିରେ ମଧ୍ୟ ପରିବର୍ତ୍ତନ ଆଣୁଛନ୍ତି ରାଜ୍ୟ ସରକାର। ଜ୍ୟୋତିପ୍ରକାଶ, ରେଜିଷ୍ଟର୍ଡ ଟିଚର୍ସ ଏବଂ ରେଜିଷ୍ଟର୍ଡ ଗ୍ରାଜୁଏଟ୍ସ ଏ ପ୍ରଥାକୁ ମଧ୍ୟ ପରିବର୍ତ୍ତିତ ଦିଗରେ ସାମ୍ନାକୁ ଅଣାଯାଇଛି।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଆଉ ଗୋଟେ ଯୋଉ କଥା କହୁଥିଲି ଯେ ଯୋଉମାନେ ସିଣ୍ଡିକେଟ, ଗୋଟେ ବଡ କଥା ଦେଖନ୍ତୁ, ୟୁନିଭର୍ସିଟି ସ୍ତରରେ କଣ ନିଷ୍ପତ୍ତି ନିଆଯିବ, କୋଉ ବିଭାଗରେ କଣ ଅସୁବିଧା ରହିଛି, କେତେ ଶିକ୍ଷକ ବା ଅଧ୍ୟାପକ ଖାଲି ପଡିଛି, ତା ସହିତ କଲେଜର କଣ ସମସ୍ୟା ରହିଛି, ଇନଫ୍ରାଷ୍ଟ୍ରକ୍ଚର କଥା କୁହନ୍ତୁ, ଏଇ ସିଣ୍ଡିକେଟ ବୈଠକରେ ଆଲୋଚନା ହେଇଥାଏ। ଆଉ ଗୋଟେ ସେନେଟ ମଧ୍ୟ ବସିଥାଏ, ପ୍ରତ୍ୟେକ ବର୍ଷରେ 2 ଥର ବସିଥାଏ। କିନ୍ତୁ ଅନେକ ସମୟରେ ଆପଣ ଦେଖୁଥିବେ ୟୁନିଭର୍ସିଟିରେ ଏଇ ବୈଠକ ମଧ୍ୟ ବସିନଥାଏ
ଏବଂ ଗୋଟେ ଆଳଙ୍କାରିକ ଢାଞ୍ଚାରେ ପରିଣତ ହୋଇଯାଇଥିଲା ସେନେଟର ପରମ୍ପରା। ବର୍ତ୍ତମାନ ସମୟରେ ଏଥିରେ ପରିବର୍ତ୍ତନ ଅଣାଯାଉଛି। ବହୁତ ବହୁତ ଧନ୍ୟବାଦ ଜ୍ୟୋତିପ୍ରକାଶ ଆପଣଙ୍କର ସମ୍ପୂର୍ଣ୍ଣ ସୂଚନା ପାଇଁ। ଯେତେବେଳେ ବର୍ଷ ବର୍ଷ ଧରି ସେନେଟକୁ ୟୁନିଭର୍ସିଟି ବା ବିଶ୍ୱବିଦ୍ୟାଳୟ ପରିଚାଳନାର ସର୍ବୋଚ୍ଚ କର୍ତ୍ତୃପକ୍ଷ ଭାବରେ ବିବେଚନା କରାଯାଉଥିଲା, ସେହି ସେନେଟକୁ ଉଚ୍ଛେଦ କରାଯିବା ସହିତ ଏଣିକି ସିଣ୍ଡିକେଟ୍ ବିଶ୍ୱବିଦ୍ୟାଳୟ ପରିଚାଳନାର ସର୍ବୋଚ୍ଚ କର୍ତ୍ତୃପକ୍ଷ ଭାବରେ ବା ସର୍ବୋଚ୍ଚ ଅଥରିଟି ଭାବରେ ଦାୟିତ୍ୱ ତୁଲାଇବେ ଏବଂ ସିଣ୍ଡିକେଟ୍ରେ ମଧ୍ୟ ଢାଞ୍ଚାରେ କିଛି ପରିବର୍ତ୍ତନ ଅଣାଯିବା ସହିତ ବିଶ୍ୱବିଦ୍ୟାଳୟରେ ନିଯୁକ୍ତି ପ୍ରକ୍ରିୟାରେ ପରିବର୍ତ୍ତନ ଆସୁଛି। ଏଣିକି ବିଶ୍ୱବିଦ୍ୟାଳୟର ନିଯୁକ୍ତି ଓପିଏସସି ଜରିଆରେ କରାଯିବ। ଏନେଇ ମଧ୍ୟ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଯେତେବେଳେ ସାମ୍ନାକୁ ନିଆଯାଉଛି, ବିଶ୍ୱବିଦ୍ୟାଳୟର ତମାମ ନିଯୁକ୍ତି ପ୍ରକ୍ରିୟା ଏଣିକି ଓପିଏସସି ଜରିଆରେ କରିବା ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଭିସିଙ୍କ କାର୍ଯ୍ୟକାଳ ବଢ଼ୁଛି ଏବଂ ସବୁ ବିଶ୍ୱବିଦ୍ୟାଳୟ ଏଣିକି ଗୋଟିଏ ଆଇନରେ ପରିଚାଳିତ ହେବେ। ଏଥିପାଇଁ ଓଡ଼ିଶା ବିଶ୍ୱବିଦ୍ୟାଳୟ ଆମେଣ୍ଡମେଣ୍ଟ ଅଧ୍ୟାଦେଶ 2020କୁ ଓଡ଼ିଶା କ୍ୟାବିନେଟ୍ ମଞ୍ଜୁରୀ ଦେଇଛି ଏବଂ ବିଶ୍ୱବିଦ୍ୟାଳୟ ଆଇନ 1989 ଅନୁସାରେ ଏଣିକି ସବୁ ବିଶ୍ୱବିଦ୍ୟାଳୟ ପରିଚାଳିତ ହେବେ। ଏହା ସହିତ ରେଭେନ୍ସା ବିଶ୍ୱବିଦ୍ୟାଳୟ ଆଇନ 2005କୁ ବି ରଦ୍ଦ କରାଯାଉଛି। ବଡ଼ ନିଷ୍ପତ୍ତି ଆସୁଛି କ୍ୟାବିନେଟ୍ରୁ ଉଚ୍ଚଶିକ୍ଷା ବିଭାଗ କ୍ଷେତ୍ରରେ ଏବଂ ବିଶ୍ୱବିଦ୍ୟାଳୟର ପରିଚାଳନାରେ ସଂସ୍କାର ଆଣିବା ପାଇଁ ଗୋଟିଏ ବଡ଼ ଚିତ୍ର ଆସୁଛି କୁହାଯାଇପାରେ।